ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ଗୁଡ଼ ପଞ୍ଚାୟତରେ ଶ୍ରୀ ଶ୍ରୀ ଅନନ୍ତ ବଳଦେବଜୀଙ୍କ ମନ୍ଦିର ପରିସରରେ କସ୍ତୁରୀ ସାହିତ୍ୟ ସଂସଦଙ୍କ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ପଦ୍ମଲୋଚନ ଦାସ, ଉପସଭାପତି ଶ୍ରୀ ବିଜୟ କୁମାର ବେହେରା, ସମ୍ପାଦକ ଶ୍ରୀ ସୁଧାକର ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀ ଅରୁଣ କୁମାର ଦାସ, କୋଷାଧ୍ୟକ୍ଷ ଶ୍ରୀ ଧରଣୀ ରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ଶ୍ରୀ ଅନନ୍ତ ବଳଦେବଜୀଙ୍କ ମହିମା ଆଧାରିତ ପ୍ରାମାଣିକ ଚଳଚ୍ଚିତ୍ର ଶିଳା ବ୍ରହ୍ମର ଶୁଭ ମୁହୂର୍ତ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିବାଜୀ ନାୟକ ନିମନ୍ତ୍ରିତ ଅତିଥି, ମାଧବଚନ୍ଦ୍ର ପରିଡ଼ା ନିର୍ଦ୍ଦେଶକ, ନାଟ୍ୟକାର, ସମ୍ପାଦକ ଓ ସୂର୍ଯ୍ୟକାନ୍ତ ଷଣ୍ଢ ଅଭିନେତା ଭାବେ ଯୋଗ ଦେଇଥିଲେ।
ଆଜିର ଏହି ରବିବାସରୀୟ କାର୍ଯ୍ୟକ୍ରମରେ ଏ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଅନନ୍ତ ବଳଦେବଜୀଉଙ୍କର ମହିମା ଉପରେ ଆଧାରିତ ଏକ ପ୍ରାମାଣିକ ଚଳଚ୍ଚିତ୍ର ଶିଳାବ୍ରହ୍ମର ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ଏହି ମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି।
ଏ ଗୁଡ଼ର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଆଜି ଏକ ପ୍ରାମାଣିକ ଚଳଚ୍ଚିତ୍ର ଉନ୍ମୋଚିତ ହେଉଛି ଏବଂ ସେଇ ଶିଳାବ୍ରହ୍ମ ସମଗ୍ର ବିଶ୍ୱରେ ଯେତେ ଠାକୁର ସବୁ ଅଛନ୍ତି, ସେସବୁ ଦାରୁ ବ୍ରହ୍ମ, କାଷ୍ଠରେ ନିର୍ମିତ। କିନ୍ତୁ ଏଠି ବୈଚିତ୍ର୍ୟ, ଏଠି ଶିଳାରେ।
ମହାପ୍ରଭୁ ଶ୍ରୀ ଅନନ୍ତ ବଳଦେବ ଜୀଉଙ୍କର ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ, ମୋର ପ୍ରିୟ ବନ୍ଧୁ, ସହଜେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ ଅଞ୍ଚଳର ପୁଅ ସୁଧାକର ବାବୁ ମହୋଦୟ ଯେଉଁ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏ ଅଞ୍ଚଳ ଏ ମାଟିର ଗୌରବ ଦ୍ୱିଗୁଣିତ ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗୁଡ଼ ଅଭିହିତ କୃଷାଙ୍କୁରମୟୀ ପବିତ୍ର ସ୍ଥଳୀ, କୁରଙ୍ଗ ସେବିତ ବିରାଜନ୍ତି ଯହିଁ ଦେବଲାଙ୍ଗଳି। ଆଜି ଏହି ଲାଙ୍ଗଳି କ୍ଷେତ୍ର ପବିତ୍ର ହେବା ପାଇଁ ହେଇଛି। ଅନେକ ଭକ୍ତମାନଙ୍କର ସମାବେଶ। ସେଇ ଶିଳା ବ୍ରହ୍ମଙ୍କ ଉପରେ ଏକ ପ୍ରାମାଣିକ ଚଳଚ୍ଚିତ୍ର କରିବା ପାଇଁ ପ୍ରୟାସ କରାଯାଇଛି। ଆମର କସ୍ତୁରୀ ସାହିତ୍ୟ ସଂସଦ ଏବଂ ପଡ଼ୋଶୀ ଆର୍ତୁଙ୍ଗ ଗ୍ରାମର ଯେଉଁ ଜଞ୍ଜାଳି ସ୍ମୃତି ପରିଷଦ ତରଫରୁ ସେମାନଙ୍କର ସାହାଯ୍ୟ ଏବଂ ଗୁଡ଼, ଆର୍ତୁଙ୍ଗ, ସୁଆଁ, ବାସୁଦେବପୁର, ସୋର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଞ୍ଚଳର ଲୋକମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଏ ଯେଉଁ ଆଜିର ଶୁଭ ମୁହୂର୍ତ୍ତଟି ଆରମ୍ଭ ହେଲା।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।